ବହୁତ ଉପରେ ଅଛି ନା, ତ ତୁଳିବାକୁ ଟିକେ ହେଉନି। ତ ମୁଁ ଆଙ୍କଡ଼ା ନେଇକି ଆସିଛି ଏବେ। ଆଙ୍କଡ଼ା ଟିକେ ବାହାର କରିଦେଲି ଜଙ୍ଗଲରୁ। ଅଛି କାଠ, ଆଉ ଖୋଜି ଖୋଜି ବି ବାହାର କରିବାକୁ ପଡ଼ୁଛି। ତ ଗାଇସ୍, ଦେଖ, ଏବେ ଏଇଠି ନା ରହିଲା ଶିଆଳି। ଶିଆଳିକୁ ନା ଆମେ ପୋଡ଼େଇବୁ। ଦେଖ, ଏକଦମ ବଢ଼ିଆ ଲାଗିବ ପୋଡ଼େଇ ଖାଇସାରିଲା ପରେ। ଆମେ କେମିତି ପୋଡ଼ଉଛୁ କ'ଣ ସବୁ ଭିଡ଼ିଓରେ ବନିବ ଗାଇସ୍, ଦେଖିବ। ଭାରି ନିଆଁ ଲାଗିଗଲା ହାତରେ। ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବହୁତ ଭଲ ଅଛି। ଆଉ ଆଜି ଏ ଭିଡ଼ିଓ ନା ଆମେ ଯାଇଛୁ କ'ଣ ନା ଏଟା ଶିଆଳି ପୋଡ଼ି ଖାଇବାକୁ। ତ ଚାଲନ୍ତୁ ଦେଖିବା ଶିଆଳି କେମିତି ପୋଡ଼ା ହେଉଛି, କେମିତି କ'ଣ ନାହିଁ, ସବୁ କେମିତି ଖୋଜିକି ବାହାର କରୁଛୁ, ଗଛରେ ଚଢ଼ୁଛୁ, କେମିତି କ'ଣ କରୁଛୁ ଆଉ ପୋଡ଼ୁଛୁ, ପୋଡ଼ିଲା ପରେ କେମିତି ପୋଡ଼ ସେଟାକୁ ଛଡ଼େଉଛୁ ଶିଆଳିକି। ତ ଏତେ ସବୁ ଭିଡ଼ିଓ ଆପଣମାନେ ଭିଡ଼ିଓ ମଧ୍ୟରେ ଜଣାପଡ଼ିବ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଗାଇସ୍, ଆପଣମାନେ ଦେଖିଲେ ହିଁ ଜାଣିପାରିବେ କି ଯେ ଭିଡ଼ିଓଟି କେମିତି ହେଇଛି, କ'ଣ ନାହିଁ, କେମିତି ପୋଡ଼ଉଛନ୍ତି, କ'ଣ ନାହିଁ। ତ let's C guys, ଚାଲ ଦେଖିବା। ତ ଗାଇସ୍, ଏବେ ଆମେ ଯାଉଛୁ ଦେଖ ଜଙ୍ଗଲକୁ। ଆଜି ଜଙ୍ଗଲରେ ଯାଇକିନା ଆମେ କ'ଣ କରିବୁ ନା ଶିଆଳି ପୋଡ଼େଇବୁ ଟିକେ। ବହୁତ ଦିନ ହେଲାଣି ଶିଆଳି ବି ପୋଡ଼େଇନି, ପୋଡ଼େଇକି ଖାଇନୁ। ତ ବହୁତ ଖରା ବି ହେଉଛି, ଦେଖିପାରୁଥିବେ, ଦେଖ ପୁରା କେରେ କେରେ ଖରା ହେଉଛି ଏପଟେ। ଆଉ ଆଜି ଯିବୁ ସିଆଡ଼େ, ଆମେ ଦୁଇ ଜଣ ଆସିଛୁ ତ ଶିଆଳି ଖାଇବାକୁ। ତାପରେ ନା ଆମେ ପୁରା ଚାଲି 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 ପହଞ୍ଚିଗଲୁଣି। ଏ ଦେଖ, ଏଇଠି ଯିବୁ ଆମେ। ଏଇଠି ଗଲା ପରେ ନା ପୁରା ସବୁ ବାହାର କରିବୁ। ଆଉ କ'ଣ ଶିଆଳି କେଉଁଠି ଅଛି ସେଇଟା ବି ଖୋଜିବାକୁ ପଡ଼ିବ। ତ ଫାଇନାଲି ଦେଖ, ଏପଟେ ରହିଲା ରାସ୍ତା। ଦେଖ, ପୁରା ଜଙ୍ଗଲ ଭିତରୁ ପଶିଗଲୁ ନା। ଏଇଯା ସବୁ ଅଛି ଦେଖ, ଏଇଟା ଏଇଠି ଗୋଟେ ଅଛି ଶିଆଳି। ଏଇଠି ଦେଖ ତ, କଳା କଳା ଦେଖାଯାଉଛି ନା। ଏଇଟା ଝିକିବାକୁ ପଡ଼ିବ ପିଲା, ଆଙ୍କଡ଼ା ଗୋଟେ ଦରକାର ଗୋଟେ, ସେଇଟା ତୋଳିବା। ତ ଆଙ୍କଡ଼ା ନେଇକି ଆସିବା। ଏଇଠି ଗୋଟେ ଅଛି। ଏଇ ଦେଖ, ଗୋଟେ ମିଳିଲା ଆମକୁ। ଏପଟେ ଖୋଜିବା ପିଲା। ଦେଖୁ, ଏଠି ଉପରେ ଯାହା ଥିବ ଲାଗେ।
ଥିବ ଯେ ଲଟା ଗୁଡ଼େଇକି ରହିଯାଉଛି।
ହୁଁ ନା। ତ ଗାଇସ୍, ଏବେ ନା ମୁଁ ସିଆଡ଼େ ତୋଳିବି ଦେଖ। ଆଉ ବହୁତ ଉପରେ ଅଛି ନା, ତ ତୁଳି ଆଉ ଟିକେ ହେଉନି। ତ ମୁଁ ଆଙ୍କଡ଼ା ନେଇକି ଆସିଛି ଏବେ। ଆଙ୍କଡ଼ା କଣ୍ଟା। ଦେଖ, ଗୋଟେ ପଡ଼ିଲା ଗୋଟେ, ଆଉ ଗୋଟେ ହେଲା ଏଠି।
ରହିଲା।
ପଡ଼ିଗଲା। ଭାଇ, ସେଇଠି ନା ମାନେ ଦୁଇଟା ଥିଲା, ଦୁଇଟା ଛୋଟ ଛୋଟ ଆମେ ତୋଳିଦେଲୁ। ତୋଳିଲା ପରେ ଏଇଠି ଆଉ ଅଛି ଉପରେ ଯାହାର ସବୁ ଅଛି, ସେଇଠି ଅଛି, ସେଇଠି ଅଛି, ସେଇଠି ଅଛି, ସେଇ ଦୁଇଟା ତୋଳିଯିବି ମୁଁ ଏବେ। ତ ଗାଇସ୍ ଦେଖ, ମୁଁ ଏବେ ଯିବି ସେ ଉପରେ ଯେଉଁଟା ଅଛି ସେଇଟା ତୋଳିବାକୁ। ଆଉ ଏମିତି ତ ନହେଲେ ତୋଳି ହେବନି, ଟିକେ ଲମ୍ବା ଆଙ୍କୁଡ଼ା ଗୋଟେ ଦରକାର। ତ ଦେଖ, ବେଶୀ ଉପରେ ଅଛି।
ହେଇଆ ହେଇଆ। ଆଉ ସେ ପଟାଟା।
ତ ଗାଇସ୍ ଦେଖ, ଏସବୁ ଆମେ ନେଇକି କେତେ 12ଟା ଖଣ୍ଡେ ଛିଡ଼େଇଦେଲୁ। ଏବେ ନା ୟାକୁ ଗୋଟେ ମାନେ ଭିତରେ ଭଲସେ ମଞ୍ଜି ବାହାରୁଛି କି ନା ନାହିଁ, ତ ଆମେ ସେଇଟାକୁ ଚେକ୍ କରିବୁ। ଆଉ ଯଦି ଭଲ ବାହାରୁଛି ତ ଭଲ କଥା, ନହେଲେ ଅଲଗା କୁଆଡ଼େ ଆମେ ଦେଖୁ, କାହିଁକିନା ଚେକ୍ ନ କଲେ ପୋଡ଼ିଦେଲେ ଖାଲି ଭିତରେ ଯଦି ଭଲ ବାହାରିବ ନ ବାହାରିବ ସେଇଟା କିଛି ଡାଉଟ୍ ଆଗେ। ସେଇଟା ପାଇଁ ପ୍ରଥମେ ଚେକ୍ କରୁ ଗୋଟେ ଭଲସେ ବାହାରୁଛି କି ନା ନାହିଁ। ତାପରେ ମୁଁ ଛେଦିବି ଏଇଟାକୁ, ଖାଲି ଟେଷ୍ଟ କରିବାକୁ କି ମାନେ ସେ ଭିତରେ ଭଲ ବାହାରୁଛି କି ନ ବାହାରୁଛି ମଞ୍ଜି। ଆମର ଭଲ ବାହାରିବନି, ପୋଡ଼ିଲେ ବେକାର ବେକାର ଆମର ସମୟ ବର୍ବାଦ ହେବ। ନା ବାହାରିବ ବାହାରିବ ବାସ୍, ବାହାରୁଛି ଗୋଟେ ଦୁଇଟା ହବ, ଖରାପ ଏମିତି ବାହାରିବ। ତ ଲେଟ୍ସ ଚାଲନ୍ତୁ ପୋଡ଼େଇବା, ତାପରେ ଦେଖିବା। ତ ଗାଇସ୍, ଏବେ ନା ଆମେ ଯିବୁ ଆଉ ପୋଡ଼େଇବୁ, କାହିଁ ଆମେ ଟେଷ୍ଟ ବି କଲୁ, ସେଥିରେ ଭଲ ବାହାରୁଛି। ତ କାହିଁକି ନା କହିବାକୁ ଗଲେ ଟିକେ କେଉଁ କେଉଁ ଗଛରେ ନା ଟିକେ ଖରାପ ଖରାପ ମଞ୍ଜି ଯାହା ବାହାରୁଛି, ତ ଭଲ ମଞ୍ଜି ଗୁଡ଼ା ବାହାରୁଛି ନା ନାହିଁ ଚେକ୍ କରୁଥିଲୁ। ହଁ, ତ ଗାଇସ୍ ଦେଖ, ଏବେ ମୁଁ କାଠ ଧରିକି ପଳେଇଛି। ଏଠି ଟିକେ ବାହାର କରିଦେଲି ଜଙ୍ଗଲରୁ, ଅଛି କାଠ, ଆଉ ଖୋଜି ଖୋଜି ବି ବାହାର କରିବାକୁ ପଡ଼ୁଛି। ତ ଚାଲନ୍ତୁ ଏତିକି କାଠ ନେଇକି ପୋଡ଼ିବା ଫାଷ୍ଟ। ମୁକିଲେ ଜଳୁନି କି? ହଁ, ମାର୍ଚ୍ଚ ବସ ଲଗେଇଦା। ଧରିଗଲା ପରେ ନା ପୋଡ଼ିବୁ, ଆଉ ଚଢ଼େଇ ଘରା ପକେଇଦେଲୁ।
ତ ଭାଇ, ଏବେ ଦେଖ ନିଆଁ ଜଳିଗଲା ଆମର ଏଠି। ଟିକେ ବଡ଼ ବଡ଼ କାଠ ପକେଇକି ଏଟା ଶିଆଳି ପକେଇଲେ ହେଇଯିବ। ଆଉ ଛୋଟ ଛୋଟ କନା। ଶିଆଳି ଆଣିଯା। ଯା, ଶିଆଳି ନେଇଯା। ତ ଗାଇସ୍, ଦେଖ ଏବେ ଏଇଠି ନା ରହିଲା ଶିଆଳି। ଶିଆଳିକୁ ଆମେ ପୋଡ଼େଇବୁ। ଦେଖ, ଏକଦମ ବଢ଼ିଆ ଲାଗିବ। ପୋଡ଼ି ଖାଇସାରିଲା ପରେ ଆମେ କେମିତି ପୋଡ଼ଉଛୁ କ'ଣ ସବୁ ଭିଡ଼ିଓରେ ବନେଇବ ଭାଇ, ଦେଖିବେ। ଏମିତି ନିଆଁରେ ପକେଇଦେବ। ତାପରେ କାଠ ଲଗା ଆହୁରି ପକା।
ତ ଗାଇସ୍ ଦେଖ, ଏବେ ନା ଆମର ଏଠି ପୋଡ଼ିବା ପୁରା ଷ୍ଟାର୍ଟ ହେଇଯାଇଛି। ଏମିତି ପୋଡ଼ିବ ପୋଡ଼ିବ ପୁରା ହେଇଥିଲେ ସେଇଟା ଗୁଡ଼ା ସବୁ ପୁରା କଳା କିଟି କିଟି ହେଇଯିବ ନା ପୁରା, ତାପରେ ସେଇଟା ବାହାର କରାଯିବ। ଦେଖ, ଗୋଟେ ପଟ ବାହାର କରି ରଖିଦେଇଛି ଦେଖ ଏଇଠି। ଆଉ ଏ ଯାହା ସବୁ ପୋଡ଼ା ପୋଡ଼ା ଚାଲିଛି, ଆଉ ସେ ତାର ପୋଡ଼ୁଛି ପୁରା। ଆଉ ତ ଗାଇସ୍ ଦେଖ, ଏବେ ନା ବାହାର କରାହଉଛି ସବୁ ପୋଡ଼ିଆଟା ନା ଶିଆଳି ପୋଡ଼ି ସାରିଲା ପରେ ଆମେ ବାହାର କଲୁ। ଏଠି ଶିଆଳି ଯାହା ଦେଖ, ଏଇ ଯାହାର ଏମିତି ସବୁ ପୋଡ଼ି ପୋଡ଼ି ସବୁ ବାହାର କରାଯାଉଛି। ତାପରେ ଦେଖ ତାର ମଞ୍ଜି ଏମିତି ବାହାର କରାଯାଉଛି, ଶିଆଳି ମଞ୍ଜି ସେ ତାର ବାହାର କରୁଛି, ମୁଁ ନିଆଁରୁ କାଟି ଦେଉଛି। ଆଉ ଖରାକୁ ତ ଖରା, ଆହୁରି ପୁରା ଗରମ କେମିତି ଲାଗିଯାଉଛି ପୁରା। ଲମ୍ବା ବାଡ଼ି ଧରିବା, ଏମିତି ପୁରା କଳା କଳା ହେଇଯିବ ବୋଲେ ନା ଆପଣମାନେ ବାହାର କରିଦେବେ। ନେଲା ଅଛି ନା ଫିଙ୍ଗିଦେଲୁ?
ସେତେବେଳେ କାଢ଼େନି।
ଏତିକି ବାହାର କରିବା ସରିଗଲା। ତ ଦେଖ, ମୁଁ ଏବେ କେମିତି ବାହାର କରୁଛି। ପୁରା ଖରାକୁ ନା ପୁରା କେମିତି ଲାଗିଗଲାଣି, କାହିଁକିନା ଏଠି ନିଆଁ ବି ଜଳା ହେଉଛି ଉପରେ, ସେ ଖରା ତାତି ନିଆଁ ତାତି ଆଉ ନାହିଁ। ପୁରା ଉଡ଼ି ପଳେଇଲା ସିଆଡ଼ୁ କୁଆଡ଼େ। ଏବେ ମୁଁ ବାହାର କରିବି ଏବେ। ତ ଗାଇସ୍ ଦେଖ, ଏବେ ନା ମୁଁ ବାହାର କରି ଦେଖ, ଏଇଟା ରହିଲା ଶିଆଳି। ତ ଆକୁ ନା ଏମିତି କରିବା, ଏମିତି ଧରିବେ ଗୋଟେ, ଏମିତି ଏମିତି କରିଦେବେ, କାହିଁକିନା ନିଆଁ ବି ଥାଉଛି, ଟିକେ ସମ୍ଭାଳିକି, ହାତରେ ନିଆଁ ବି ଲାଗିଯିବ। ତ ଦେଖ ଏମିତି, ତାପରେ ଏଇଟା ଭାଙ୍ଗ ମୁଡ଼ ଏମିତି କରିଦେବେ ଗଲେ ଆରାମସେ ଇଜିଲି ବାହାରି ପଡ଼ିବ। ଏଇଟା କଞ୍ଚାରେ ଟିକେ କାତିରେ କାଢ଼ିବାକୁ ପଡ଼ୁଛି ନା, ଇଜିଲି ବାହାରି ପଡ଼ିଗଲା।
ଖରା ହଉଛି ବେଶୀ, ଜାଣିଛି ମାରୁଛି ବେଶୀ।
ଆଇଏ ତ ଗାଇସ୍ ଦେଖ, ଭାରି ନିଆଁ ଲାଗିଗଲା ହାତରେ। ତ ଗାଇସ୍ ଦେଖ, ବାବରେ ହାତ ପୋଡ଼ିଗଲା ଗାଇସ୍। ନିଆଁ ଥିଲା, ମୁଁ ଧରି ପକେଇଲି, ଜାଣିନଥିଲି। ଆଉ ଉପର ସେପଟ ପୁରା ଧୂଆଁ ଅଛି। କାହିଁ ପିଲା କୁଆଡ଼େ ରହିଲି? ଦେଖ, ଶିଆଳି ଆମର ଏମିତି କଢ଼ା ହେଉଛି। ଆଉ ଆଉ ସିଆଡ଼େ ନାହିଁ ପରା ପିଲା। ତ ଗାଇସ୍ ଏବେ ନା ଆମେ ପୁରା ବାହାର କରିଦେଇଛୁ, ଆଉ ଏବେ ଖାଇକି ଦେଖିବା। ଭାଇ କଷ୍ଟ କରାଯାଇଛି। ତ ଦେଖ କେମିତି ଅବସ୍ଥା ହାତ ଯାର, ପୁରା ହାତରେ ନିଆଁ ଲାଗିଗଲା ଗାଇସ୍, କାହିଁକିନା ସେ ଶିଆଳିରେ ନିଆଁ ଥିଲା ନା, ହାତରେ ପୁରା ନିଆଁ ଲାଗିଗଲା। ଖାଇଦେଲୁ ସବୁ ଯା ସେଇଟା। ଆଣ ତାରୁ ମୋତେ ଗୋଟେ ଦେରେ। ଦେଖ କେମିତି କ'ଣ ସବୁ ଏଇଠି ବାହାର କରାହେଉଛି। ଏବେ ନା ଗାଇସ୍ ମାନେ ଆମର ସବୁ ଶିଆଳି ଗୁଡ଼ା ପୋଡ଼ି ପୋଡ଼ି ବାହାର କରିଦେଲୁ, ଏବେ ଆମେ ଖାଇ ପକାଉ। ଚାଲ ଦେଖିବା ଖାଇବା କେମିତି ଲାଗୁଛି କ'ଣ ନାହିଁ। ପିଲା ଗୋଟେ ବାହାର କଲୁ, ଏଇଟା ବାହାର କରିଦେ। ଦେଖ ସିଏ ତାର ବାହାର କରୁଛି। ବହୁତ ଦିନ ପରେ ବି ମୁଁ ଏଇଟା ଖାଉଛି ନା। ଦେଖ ଭିତରେ ନା କିଛି ଏମିତି ବାହାରେ ଗ୍ରୀନ୍ କଲର୍ଟା, ଯଦି ଆପଣ ପୋଡ଼େଇ ଦେବେ ନା ଟିକେ ଏଇଟା ହ୍ୱାଇଟ୍ କଲର୍ ହେଇଯିବ। ଆଉ ଏଇଟା ଖାଇଲା ପରେ ନା କଞ୍ଚା କଞ୍ଚା ଖାଇଲେ ନା ଆପଣଙ୍କର ଟିକେ ପିତା ପିତା ଲାଗିବ, ପୋଡ଼ି ଖାଇଲେ ନା ଟିକେ ଆଉ ଟିକେ ଭଲ ଲାଗିବ। ତ ବହୁତ ଦିନ ପରେ ଖାଉଛି। ଆଉ ପୋଡ଼ିଲେ ଟିକେ କମ୍ ପିତା, ତ ଆପଣମାନେ ଏମିତି ପୋଡ଼ି ବି ଖାଇପାରିବେ, ଆଉ କଞ୍ଚାରେ ଖାଇଲେ ତ ବେଟର୍, ଆହୁରି ଭଲ। ତ ଏଇଟା ରହିଲା ଆଜିର ଭିଡ଼ିଓ। କ'ଣ ଏମିତି ଖାଇବ ଆପଣମାନେ, ଯଦି କେବେ ଖାଇନାହାନ୍ତି ନା ଏମିତି ଖାଇବେ। ଆଉ ଗାଇସ୍ ଆମର ଯଦି ଶିଆଳି ପୋଡ଼ି ଖାଇବା ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା ନା, ଗୋଟେ ଲାଇକ୍ କରିଦେବ ଗାଇସ୍। ଆଉ ଯଦି ଆପଣମାନେ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବ ନା। ଆଉ କମେଣ୍ଟ କରିବେ କି ଆପଣମାନେ ସେପଟେ ଯଦି ଏମିତି ପୋଡ଼ି ଖାଉଛନ୍ତି ନା ନାହିଁ, ଆଉ ଯଦି ଆପଣମାନେ କେବେ ଖାଇଥିବେ ତାର ଏକ୍ସପିରିଏନ୍ସ କେମିତି ଅଛି, ମାନେ କେମିତି ପୋଡ଼ିଛନ୍ତି କ'ଣ ନାହିଁ ସବୁ କମେଣ୍ଟ କରିବେ। ଆଉ ଏଇଟା ରହିଲା ଆଜିର ଭିଡ଼ିଓ। ତ ଏତିକିରେ ସମାପ୍ତ କରିଦେବା ଭିଡ଼ିଓଟାକୁ, ଆଉ ଫିର୍ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସେ thank you, thanks for watching. Jay Jagannath.